କଟକ ବିଜେଡି ଜିଲ୍ଲା ସଂଗଠନର ଦାୟିତ୍ୱ ପୁଣି ଥରେ ଭେଟରାନ୍ ଲିଡର ଦେବାଶିଷ ସାମନ୍ତରାୟଙ୍କୁ ମିଳିଛି। ଦାୟିତ୍ୱ ନେବା ପରେ ଦେବାଶିଷ କହିଛନ୍ତି, କଟକ ଛାଡ଼ି ବାହାରକୁ ଯିବାର ପ୍ରଶ୍ନ ଉଠୁନି। ପରୋକ୍ଷରେ ବାରବାଟୀ-କଟକରୁ ସେ ପୁଣି ଥରେ ପ୍ରତିଦ୍ୱନ୍ଦିତା କରିବେ ବୋଲି ସ୍ପଷ୍ଟ କରିଛନ୍ତି। ଏହାଛଡ଼ା ଆସନ୍ତା ନିର୍ବାଚନରେ କଟକ ଜିଲ୍ଲାର 9ଟି ଯାକ ବିଧାନସଭା କ୍ଷେତ୍ର ଓ କଟକ ସଂସଦୀୟ କ୍ଷେତ୍ର ଦଖଲ କରିବ ବିଜେଡି। ଅବସରରେ ଦଳର ପୁରୁଖା ନେତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ।
ମୁଁ ଭାବୁଛି ନବୀନ ପଟ୍ଟନାୟକ କାଲି ସ୍ପଷ୍ଟ କରିଦେଲେ ଜିଲ୍ଲା ସଭାପତି କରିକିରି କଟକରେ ରହିବି, କଟକରେ ଥିଲି, କଟକରେ ରହିବି। କଟକ ଜିଲ୍ଲାର ଯେଉଁ ଗୁରୁତ୍ୱ ରହିଛି ଆମ ବିଜୁ ଜନତା ଦଳରେ ଏବଂ ସେଇ ପ୍ରକାର ଗୋଟେ ଏତେ ଇମ୍ପୋର୍ଟାଣ୍ଟ ଡିଷ୍ଟ୍ରିକ୍ଟ ଯେଉଁଟାକି ବିଜୁ ଜନତା ଦଳର ଦୁର୍ଗ, ପୁନର୍ବାର ମୁଖ୍ୟମନ୍ତ୍ରୀ ମୋତେ ଏ ଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞ। ସେ ଗୋଟେ ବାର୍ତ୍ତା ମଧ୍ୟ ଦେଲେ। ମୁଁ ଯାହା ଭାବୁଛି ଆସନ୍ତା ନିର୍ବାଚନ ଆଗରୁ କଟକ ସହରର ଡିକ୍ଲେୟାର କଲେ ଆଗ, ତାପରେ କଟକ ଜିଲ୍ଲା କଲେ। ମୁଁ ଭାବୁଛି କେଉଁଠି ନା କେଉଁଠି ତାଙ୍କର ଯେଉଁ ଭରସା ରହିଛି କି ଏଥର 9 କୋଟି MLA ଏବଂ ସାଂସଦ କଟକରୁ ବିଜୁ ଜନତା ଦଳର ଜିତିବେ।